ଆସନ୍ତାକାଲି ଲୋକାର୍ପିତ ହେବ ବଲାଙ୍ଗୀରର ଭୀମଭୋଇ ଭେଷଜ ମହାବିଦ୍ୟାଳୟ। ଉଦ୍ଘାଟନ ପୂର୍ବରୁ ନିମନ୍ତ୍ରଣ ପତ୍ରକୁ ନେଇ ଦେଖାଦେଇଛି ବିବାଦ। ନିମନ୍ତ୍ରଣ ପତ୍ରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କର ନାଁ ନାହିଁ, ଯାହାକୁ ନେଇ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ଭୀମଭୋଇ ଭେଷଜ ମହାବିଦ୍ୟାଳୟ ଲୋକାର୍ପଣ ଉତ୍ସବକୁ ଆସିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପୂର୍ବରୁ ନିଜର ସମ୍ମତି ପ୍ରକାଶ କରିଥିଲେ। ହେଲେ ଉଦ୍ଘାଟନ ଉତ୍ସବ ପାଇଁ ରାଜ୍ୟ ସରକାର ଛାପିଥିବା ନିମନ୍ତ୍ରଣ ପତ୍ରରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଅଛି। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କ ନାଁ କାହିଁକି ରଖାଗଲାନି ବୋଲି ବିଜେପି ଉପସଭାପତି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି। ଜବାବରେ ବିଜେଡି କହିଛି, କେନ୍ଦ୍ର ସରକାର ଆୟୋଜନ କରୁଥିବା ଅନେକ ଉତ୍ସବରେ ରାଜ୍ୟମନ୍ତ୍ରୀଙ୍କ ନାଁ ଗନ୍ଧ ରହୁନାହିଁ। ରାଜ୍ୟର ବିକାଶ କଥା ଚିନ୍ତା ନ କରି ସବୁ କଥାରେ ବିଜେପି ରାଜନୈତିକ ଗନ୍ଧ କାହିଁକି ବାରୁଛି ବୋଲି ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟ ଜେପି ନଡ୍ଡା, ଜଗତ ପ୍ରକାଶ ନଡ୍ଡା, ସେ ମଧ୍ୟ ତାଙ୍କର ପ୍ରୋଗ୍ରାମ୍ସ ସେ ଦେଇଛନ୍ତି ଆସି ପହଞ୍ଚିବା ପାଇଁ, ରାୟପୁର ମେଡ଼ିକାଲ କଲେଜ ଉଦ୍ଘାଟନ ପରେ ବଲାଙ୍ଗୀର ଆସିବା ପାଇଁ। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ଲଜ୍ଜାଜନକ ବିଷୟ ହେଉଛି, ଯେଉଁଭଳି ଭାବରେ ରାଜ୍ୟ ସରକାର ମେଡ଼ିକାଲ କଲେଜ ବଲାଙ୍ଗୀରର ଉଦ୍ଘାଟନ କରିବା ପାଇଁ ଯେଉଁ ନିମନ୍ତ୍ରଣ ପତ୍ର ଛପେଇଛନ୍ତି, ସେଥିରେ କେବଳ ମୁଖ୍ୟମନ୍ତ୍ରୀଙ୍କ ନାମ ରହିଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କର ନାହିଁ।
ଅନେକ ଜାଗାରେ ରାଜ୍ୟମନ୍ତ୍ରୀମାନଙ୍କର ନାଁ ନାହିଁ। ଯଦି କେଉଁଠି ଗୋଟେ କେନ୍ଦ୍ରମନ୍ତ୍ରୀଙ୍କର ନାଁ ନାହିଁ, ୟାର ଅର୍ଥ ନୁହେଁ ଏହା ରାଜ୍ୟ ସ୍ୱାର୍ଥ ବିରୋଧୀ, ଏମିତି ଭାବିବା ଆବଶ୍ୟକତା ନାହିଁ। ଏବଂ ସବୁ କଥାରେ ଭାରତୀୟ ଜନତା ପାର୍ଟି ଏମିତି ରାଜନୈତିକ ଗନ୍ଧ ବାରନ୍ତୁ ନାହିଁ।